ଚର୍ଚ୍ଚାରେ ମାଲକାନଗିରିର ମେଧାବୀ ଛାତ୍ରୀ କବିତାଙ୍କ କଷ୍ଟ ଶୁଣି ରାଜ୍ୟପାଳ ଦେଲେ ଲକ୍ଷେ ଟଙ୍କା। ଆଇଏଏସ୍ ବନିବାକୁ ଥିଲା ଇଚ୍ଛା, କିନ୍ତୁ ସେ ସ୍ୱପ୍ନ ଆଉ ଆଶା ଆଗରେ ବନ୍ଧା ଥିଲା ଆର୍ଥିକ ଡୋରି। ଆଦିବାସୀ ଝିଅ କବିତା ବିଲରେ ମୂଲ ଲାଗି ପିଜି ଶେଷ କରି ଆଇନ ପାଠ ପଢୁଛନ୍ତି। କିନ୍ତୁ ଗାଁକୁ ରାଜ୍ୟପାଳଙ୍କ ଗସ୍ତ ପରେ ଭବିଷ୍ୟତର ବାଟ ଫିଟିଛି। ତେବେ କେମିତି ଥିଲା କବିତାଙ୍କ ସଂଘର୍ଷର ପୂରା କାହାଣୀ? ଆସନ୍ତୁ ମାଲକାନଗିରି ବଡ଼ାଗୁଡ଼ା ଗାଁରୁ ଦେଖିବା କନକ ନ୍ୟୁଜ୍ର ଏହି ଏକ୍ସକ୍ଲୁସିଭ୍ ରିପୋର୍ଟ। ଚର୍ଚ୍ଚାରେ ମେଧାବୀ ଛାତ୍ରୀ କବିତା ମୂଲ ଲାଗି ପାଠ ପଢୁଥିଲେ। ରାଜନୀତି ବିଜ୍ଞାନରେ ସ୍ନାତକୋତ୍ତର ପାଠ ସାରି ଆଇଏଏସ୍ ହେବାର ସ୍ୱପ୍ନ ଦେଖୁଛନ୍ତି। ମାଲକାନଗିରି ମାଥିଲି ବ୍ଲକ ଅନ୍ତର୍ଗତ ବଡ଼ଗୁଡ଼ା ଗାଁର କୃଷ୍ଣଚନ୍ଦ୍ର ଖରାଙ୍କ ବଡ଼ ଝିଅ କବିତା ଖରାଙ୍କୁ ନେଇ ଏବେ ଚାରିଆଡ଼େ ଚର୍ଚ୍ଚା। ପିଲାଟି ଦିନରୁ ଗରିବ ପରିବାରର ଛାଟରେ ବଢ଼ି ଆସୁଛନ୍ତି କବିତା। ପରିବାର ଆର୍ଥିକ ପରିସ୍ଥିତି ସୁଦୃଢ଼ ନଥିବାରୁ ଆଗକୁ ବଢ଼ିବାକୁ ସେ ସାହସ ପାଇପାରୁନଥିଲେ। ତେଣୁ ନିଜେ କୁଲି ମଜୁରୀ ଲାଗି କବିତା ପାଠପଢ଼ା ଖର୍ଚ୍ଚ ବହନ କରୁଥିଲେ। ଗୋବିନ୍ଦପାଲି ବିଜୁ ପଟ୍ଟନାୟକ ଡିଗ୍ରୀ କଲେଜରେ କଳାରେ ସ୍ନାତକ ପରେ ରାଜନୀତି ବିଜ୍ଞାନରେ ସମ୍ବଲପୁର ବିଶ୍ୱବିଦ୍ୟାଳୟରେ ପୋଷ୍ଟ ଗ୍ରାଜୁଏଟ୍ ଡିଗ୍ରୀ ହାସଲ କରିଛନ୍ତି କବିତା। ଏବେ ଜୟପୁର ଆଇନ ମହାବିଦ୍ୟାଳୟରେ ପ୍ରଥମ ବର୍ଷର ଆଇନ ଛାତ୍ରୀ।
ମୋର ଗୋଟେ ବହୁତ ବଡ଼ ଏମ୍ ଯେ ମୁଁ ଗୋଟେ ଆଇଏଏସ୍ ଅଫିସରଟେ ହେବି, କିନ୍ତୁ ତା ଦେଇ ବହୁତ ଅର୍ଥ ଦରକାର, ଯେଉଁଟା ମୋତେ ବହୁତ ଷ୍ଟ୍ରଗଲ୍ କରିବାକୁ ପଡ଼ୁଛି। ଯେତେବେଳେ ସମୟ ପାଏ ମୁଁ କୁଲି କାମ, ମଜୁରୀ କାମ କରିକି ମଧ୍ୟ ସେ ଅର୍ଥ ସଞ୍ଚୟ କରୁଛି। ଅନରେବଲ୍ ଗଭର୍ଣ୍ଣର ସାର୍ ଆସିଥିଲେ ଆଉ ମୋତେ ପଚାରିଲେ ଯେ ସମସ୍ତଙ୍କର ସମସ୍ୟା ସେଠି ଉପସ୍ଥାପନ କରାଯାଉଥିଲା। ମୋତେ ବି ଗୋଟେ ସୁଯୋଗ ମିଳିଲା, ମୁଁ କହିଥିଲି ମୋର ଏମ୍ କ'ଣ, ତାଙ୍କେ ପଚାରିଥିଲେ। ତାପରେ ମୋର ଯେହେତୁ ଆର୍ଥିକ ଅସୁବିଧାଟା ଅଛି ବୋଲି ମୁଁ ତାଙ୍କୁ ଜଣେଇଥିଲି ଦୁଃଖ, ତ ସେ ମୋତେ ସାହାଯ୍ୟ କରିବେ ବୋଲି କହିଲେ 1 ଲାଖ ଡୋନେଟ୍ କରିବା ପାଇଁ। ଗୋଟେ ଦିନ ଯଦି ମୁଁ ସକ୍ସେସ୍ ହେଇଯିବି, ତାହେଲେ ଏ ଷ୍ଟେଜ୍ରେ ଆଜିକା ଡେଟ୍ରେ ମୁଁ ଯେଉଁ ସମସ୍ୟା, ଯେଉଁ ସିଚୁଏସନ୍କୁ ମୁଁ ମାନେ ଫେସ୍ କରୁଛି, ଆଗାମୀ ଦିନକୁ ଯେବେ ମୁଁ ମୋ ହାତକୁ ସେଇ କ୍ଷମତା ଆସିବ, ସେତେବେଳକୁ ମୁଁ ମୋ ହାତରେ କିଛି ହେଇପାରିବ, ତାହେଲେ ମୁଁ ଏଇ ଲେଭେଲର ଲୋକମାନେ ମୋ ଭଳିଆ ଯେ ସିଚୁଏସନ୍ରେ ଥିବେ, ସେତେବେଳେ ମୁଁ ସେମାନଙ୍କୁ ସାହାଯ୍ୟ କରିବା ପାଇଁ ଚେଷ୍ଟା କରିବି ସାର୍।
କବିତା ଟିକେ ଆଗରେ ମୁଇଁ ପାଠ ପଢ଼ିବି ମା, ବାବା ପଇସା ଦିଆ ବୋଲି କହିଲେ, ଆମେ ଦେଇପାରୁନୁ। ଆଉ ସେ ବି କାମ ଦାମ କରି କୁଲି ଭୂତି କରି ସେ ବି ପଢ଼ବା ପାଇଁ ଖାତା ପେନ୍ କିଣିବା ପାଇଁ ପଇସା କରୁଛି, ଆଉ ଆମେ ବି ଦେଇଛୁ। ଆଉ କାଲି ଗଭର୍ଣ୍ଣର ସାର୍ ଆଇଲା ଆର୍ କବିତାକୁ ଲକ୍ଷେ ଟଙ୍କା ପଇସା ପଢ଼ବା ପାଇଁ ଦେଇଛି। ସେ ଖାତା ପତ୍ର କିଣି ସେ ପଢ଼ବା ପାଇଁ ଆଗରେ ଅଛି।
ପିଲାବେଳୁ ହିଁ କବିତା ଭଲ ପାଠ ପଢ଼ନ୍ତି। ଆଇଏଏସ୍ ବନିବାକୁ ସେ ସ୍ୱପ୍ନ ଦେଖି ସଂଘର୍ଷ କରୁଥିଲେ। ବାପା ଚାଷ ଓ କୁଲି ମଜୁରୀ କରି ପରିବାର ଚଳାନ୍ତି। ଏପଟେ ପରିବାର ପେଟ ପୋଷିବା ଫଳରେ ଆଉ କବିତାଙ୍କ ପାଠପଢ଼ାରେ ସହଯୋଗ ଦେଇପାରୁନଥିଲେ ବାପା। ଶେଷରେ ନିଜେ କୁଲି ମଜୁରୀ ଲାଗି କବିତା ପାଠପଢ଼ା ଆରମ୍ଭ କରିଥିଲେ। ହେଲେ ମଧ୍ୟ ପାଠପଢ଼ାରେ ଆର୍ଥିକ ପରିସ୍ଥିତି ବାଧକ ସାଜିଥିଲା। ଏବେ ଆଶା ପୂରଣ ହେବାକୁ ଯାଉଛି। ରାଜ୍ୟପାଳ ରଘୁବର ଦାସ ଗାଁ ଗସ୍ତ କରି କବିତାଙ୍କ ଦୁଃଖ ଶୁଣିଥିଲେ। ଆଉ ମହାମହିମ 1 ଲକ୍ଷ ଟଙ୍କା ସହାୟତା ରାଶି ଘୋଷଣା କରିବା ପରେ କବିତାଙ୍କ କଷ୍ଟ ଦୂର ହେବାକୁ ଯାଉଛି। ତାଙ୍କ ଆଇଏଏସ୍ ହେବାର ସ୍ୱପ୍ନ ପୂରଣ ହୋଇପାରିବ ବୋଲି ପରିବାର ଲୋକେ ଆଶା ରଖିଛନ୍ତି।
କାମ ଦାମ କରି କରି କୁଳି ଭୂତି ଯାହା କିଛି କରି କରି ଜମି ବାଡ଼ିରେ ଚାଷବାସ ଟିକେ କିଛି କରି କରି ଏମିତି ଦୁଃଖ ସୁଖରେ ତାକୁ ମୁଇଁ ପାଠ ପଢ଼ାଇକରି ଯାଉଛି ସାର୍। ମୋତେ ତାକୁ ଆଉ ପାଠ ପଢ଼ାଇବାକୁ ପଇସା ପତ୍ର ମଧ୍ୟ ନାହିଁ କି ଆବଶ୍ୟକ ଯେକୌଣସି ଜିନିଷ ତାର ପାଇଁ ପାରୁନାହିଁ। କାଲି ଗଭର୍ଣ୍ଣର ସାର୍ ଯେଉଁ ଆସିଥିଲେ, ଆଉ ଗଭର୍ଣ୍ଣର ସାର୍ ଆସିକିନା ଝିଅକୁ 1 ଲକ୍ଷ ଟଙ୍କା ଦେଇଛନ୍ତି, ଖାତା ବହିପତ୍ର ଘେଣିକରି ପାଠ ପଢ଼ିକରି ଆଗକୁ ଯିବା ପାଇଁ ଆଶୀର୍ବାଦ କରନ୍ତୁ ବୋଲିକରି ସାର୍ କହିକରି ଗଲେ। ତେଣୁକରି ସେଇ ଦ୍ୱାରାରେ ମଧ୍ୟ ଝିଅ କିଛି ଆଗକୁ ଯାଇପାରେ କି ବୋଲି ମୋର ଆଶା ପ୍ରଭୁ।
ଛୋଟବେଳରୁ ମୁଁ ଚିହ୍ନିଛି କବିତା ଭଲ ପାଠ ପଢ଼େ, ତାର ଭଲ ମାନେ ଲାଇଫ୍ ଗଢ଼ିବାକୁ ସେ ଚେଷ୍ଟା କରିଛି ଆଉ ଚେଷ୍ଟା ବି କରି କରି ଯାଉଛି କୁଲିଭୂତି କରି କରି। ତାପରେ ସରକାର ଯେଉଁ ସାର୍ ଆସିଥିଲେ, ଆମର ଯେଉଁ ଡୋନାଲ୍ଡଟା ଦେଇଛନ୍ତି, ପୁରସ୍କାର ଦେଇଛନ୍ତି, ସେଇଟା ଆମେ ଗର୍ବ ଅନୁଭବ କରୁଛୁ। ଆଉ ଆମ ଗାଁରେ ସେ ଜଣେ ଆଇଏଏସ୍ ଅଫିସର ହେବାକୁ ଚେଷ୍ଟା କରୁଛି, ତାର ପାଠପଢ଼ାରେ ବି ମନ ଧ୍ୟାନ ଦେଉଛି।
କବିତାଙ୍କୁ ରାଜ୍ୟପାଳ ଆର୍ଥିକ ସହାୟତା ଘୋଷଣା ପରେ ଜିଲ୍ଲାର ମେଧାବୀଙ୍କ ଆଶା ପୂରଣର ବାଟ ଖୋଲିଛି। ମହାମହିମଙ୍କ ମାନବିକତା ଏବଂ ବଡ଼ପଣକୁ ନେଇ ପ୍ରଶଂସା ଓ ଧନ୍ୟବାଦ ଜଣାଇଛନ୍ତି ଗାଁ ଲୋକେ। ମାଲକାନଗିରି ବଡ଼ାଗୁଡ଼ା ଗାଁରୁ କ୍ୟାମେରା ପର୍ସନ ଜାନକୀ ପଟ୍ଟନାୟକ ଓ ବସନ୍ତ ସଗରିଆଙ୍କ ସହ ଦେବବ୍ରତ ସାନାଙ୍କ ରିପୋର୍ଟ, କନକ ନ୍ୟୁଜ୍।